ସମାଜର ଆଇନା, ଆଜିର ଖବର।
କରୋନା ମହାମାରୀ ପ୍ରଭାବରେ ଏବେ ବିଭିନ୍ନ ଦେଶରେ ଥିବା ରକ୍ତଭଣ୍ଡାରଗୁଡ଼ିକ ପୂରାପୂରି ଶୁଖିଲା ପଡ଼ିଛି। ଫଳରେ ସଙ୍କଟାପନ୍ନ ଅବସ୍ଥାରେ ଚିକିତ୍ସା କରାଯାଉଥିବା ଥାଲସେମିଆ ରୋଗୀ, ଗର୍ଭବତୀ ମହିଳା ଓ କର୍କଟ ରୋଗୀମାନଙ୍କ ପାଇଁ ଆବଶ୍ୟକ ହେଉଥିବା ରକ୍ତର ଘୋର ଅଭାବ ଦେଖାଦେଇ ସାରା ବିଶ୍ୱରେ ସ୍ୱାସ୍ଥ୍ୟସେବା ପାଇଁ ଏହା ଏକ ବିରାଟ ଅଭିଶାପ ପାଲଟିଛି। ଏହି ଘଡ଼ିସନ୍ଧି ମୁହୂର୍ତ୍ତରେ କିନ୍ତୁ ଭାରତୀୟ ରେଡ୍କ୍ରସ୍ ଓଡ଼ିଶା ରାଜ୍ୟ ଶାଖାର କନିଷ୍ଠ ରେଡ୍କ୍ରସ୍ ଅଧିକାରୀ ତଥା ବ୍ଲଡ ମୋଟିଭେଟର ଲକ୍ଷ୍ମଣ ସ୍ୱାଇଁ ନିଜର ବଳିଷ୍ଠ ଆଉ ଆପ୍ରାଣ ଉଦ୍ୟମରେ ରକ୍ତଦାତା ଓ ରକ୍ତ ଗ୍ରହଣକାରୀ ମଧ୍ୟରେ ସୃଷ୍ଟି ହୋଇଥିବା ବିରାଟ ବ୍ୟବଧାନ ବା ଦୂରତ୍ୱକୁ ସଂକୁଚିତ କରିବାରେ ସଫଳ ହୋଇଛନ୍ତି। ତାଙ୍କ ଦ୍ୱାରା ଆରମ୍ଭ ହୋଇଥିବା ନିଆରା ଅଭିଯାନ "Giving is in my blood" ମାଧ୍ୟମରେ ସେ ନିଜେ କ୍ୟାପିଟାଲ ହସ୍ପିଟାଲରେ ଜଣେ ଥାଲସେମିଆ ରୋଗୀଙ୍କୁ ରକ୍ତ ଦେବା ସହିତ ଏଥିରେ ଦେଶ ବିଦେଶର ବିଭିନ୍ନ ସ୍ୱେଚ୍ଛାସେବୀମାନଙ୍କୁ ସାମିଲ କରାଇଛନ୍ତି।
Hello everyone, it's me Kushal Basnet from Bijulkot of Ramechhap district of Nepal. I am very glad for accepting the challenge Giving is in My Blood made by Laxman Swain from Odisha state of India and donated the blood at the time of emergency at Thapathali Hospital to serve the society at this lockdown situation due to pandemic corona. I appeal everyone to join the campaign by donating the blood because the patients like pregnant ladies and thalassemia are waiting for us to survive. So please come forward and join the campaign. Giving is in the blood. Thank you.
Myself Babulal Sahu. I am a physical disabled person. ଆଉ ମୁଁ ଆଜି ଗିଭିଂ ମାଇ ବ୍ଲଡ଼ କ୍ୟାମ୍ପେନ୍ରେ ଯୋଗ ଦେଲି ଏବଂ ମୁଁ ସମସ୍ତ ମୋର ଭାଇ ଭଉଣୀମାନଙ୍କୁ ଅପିଲ କରୁଛି, ସମସ୍ତେ ଏଇ କ୍ୟାମ୍ପେନ୍ରେ ଯୋଗ ଦେଇ ଆମର ଯେଉଁମାନେ ଏମର୍ଜେନ୍ସିରେ ଧର ଥାଲାସେମିଆ ହେଉ କି ବ୍ଲଡ଼ ଆମର ଡାଇଲିସିସ୍ ହେଉ କି ଆମର ପ୍ରେଗନେଣ୍ଟ ଲେଡ଼ି ହେଉ ଆଉ ଏମର୍ଜେନ୍ସି କାଜୁଆଲିଟି ହେଉ, ବର୍ତ୍ତମାନ କରୋନା ପାଇଁ ସର୍ଟେଜ୍ ଅଛି। ତେଣୁ ସମସ୍ତେ ନିକଟସ୍ଥ ଆମର ସ୍ୱାସ୍ଥ୍ୟକେନ୍ଦ୍ର ହେଉ, ହସ୍ପିଟାଲକୁ ଯାଇ ତାଙ୍କର ସ୍ୱେଚ୍ଛାକୃତ ଭାବରେ ବ୍ଲଡ଼ ଦିଅନ୍ତୁ।
ସବୁଠାରୁ ବଡ଼ କଥା ହେଉଛି, ଗତକାଲି ଏହି ଅଭିଯାନରେ ଅନ୍ୟ ଦେଶର ଯୁବକମାନେ ନିଜକୁ ସାମିଲ କରି ରକ୍ତଦାନ କରି ଅନ୍ୟର ଜୀବନ ବଞ୍ଚାଇବାକୁ ଆଗେଇ ଆସିବା ସହ ଅନ୍ୟମାନଙ୍କୁ ସାମିଲ ହେବାକୁ ଆହ୍ୱାନ ଦେଇଛନ୍ତି। ବିଶ୍ୱର ମହାମାରୀ କରୋନା ସମୟରେ ବି ରକ୍ତ ବିନା କାହାର ଜୀବନକୁ ଅକାଳରେ ଛାଡ଼ିବାକୁ ନ ଦେବା ପାଇଁ ଗିଭିଂ is in my ବ୍ଲଡର ଏହା ଏକ ସୁନ୍ଦର ପ୍ରୟାସ।